ଭଦ୍ରକ ବାସୁଦେବପୁରର ମୃତ କଲେଜ ଛାତ୍ରୀ ବିନିଙ୍କୁ କେବେ ମିଳିବ ନ୍ୟାୟ? ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମାନବାଧିକାର କର୍ମୀଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଏଯାଏ ପୋଲିସ ଆକ୍ସନକୁ ଆସିନି। ସେପଟେ ମେସ୍ ମାଲିକଙ୍କ ସଫେଇକୁ ନେଇ ନାନା ପ୍ରଶ୍ନ ଉଠୁଛି। ବିନିଙ୍କ ମୃତ୍ୟୁ ଏବଂ ଭାଇରାଲ ଭିଡିଓ ଭିତରେ କି ସମ୍ପର୍କ ରହିଛି, ସ୍ପଷ୍ଟ କରୁନି ପୋଲିସ। ନ୍ୟୁଜ୍ ସେଭେନ ଏନେଇ ଖବର ପ୍ରସାରଣ କରିବା ପରେ ବି ପୋଲିସ ହାତ ବାନ୍ଧି ବସିଛି। ଘଟଣାକୁ 15 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ତଦନ୍ତ ଶୈଳୀକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସୁନଥିବା ବେଳେ ନ୍ୟୁଜ୍ ସେଭେନରେ ପ୍ରସାରିତ ଖବରକୁ ନେଇ ପୋଲିସର ଉପରିସ୍ଥ ଅଧିକାରୀଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ ଲୋକେ। ଲୋକଙ୍କ ପ୍ରେସର ଦେଖି ପୋଲିସ ଆଇଜି ଭଦ୍ରକ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଭଦ୍ରକ ଏସ୍ପି ତଦନ୍ତ ଭାର ବାସୁଦେବପୁର ଥାନା ଅଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଏଯାଏଁ କାହା ବିରୋଧରେ କିଛି ବି ଆକ୍ସନ ହୋଇନି।